Welcome to back my YouTube channel. ଆପଣ କେମିତି? ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଆଜିର ବ୍ଲଗ୍ ଏଇଠି ହିଁ ଷ୍ଟାର୍ଟ କରିଦେବା। ତ କେଟ୍ ଡିଜାଇନ୍ କରି ଆମେ ଜାଣିନେ, ତ ଚାଲ ଯିବା। ଏବେ ବାହାରିଛେ ଆମେ ଜାଗା, ତ ଚାଲ। ସୋ ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ ରେ ଅଲ୍ ନୋଟିଫିକେସନ୍ ଦେଇ, କାହିଁକିନା ସର୍ବପ୍ରଥମେ ଆପଣମାନେ ଭିଡ଼ିଓ କରି। ତ ଚାଲ बढ़ते हैं वीडियो की तरफ। ଗାଇସ୍, ଏଠି ଖୋଲି ଦେଇକି ମୋ ଗାଡ଼ି ରଖିଦେଇଛି। ତ ଆମେ ଯିବା ଆଜି ଉଦଳା କି କପ୍ତିପଦା, ଗୋଟେ ଜିନିଷ ଆଣାଯିବ, ଗୋଟେ ନୁହେଁ, ଦୁଇ ଚାରିଟା ଖଣ୍ଡେ ଆଣାଯିବ। ତ କିସ ଜିନିଷ ଆଣାଯିବ ଆଉ କ'ଣ ଜିନିଷ ଆଣାଯିବ ସେଇଠି ଦେଖେଇବା, କାହିଁକିନା କପ୍ତିପଦାରେ ବି ଜିନିଷ ମିଳିପାରେ ଆଉ ଉଦଳାରେ ମିଳିପାରେ। କେଠି ରେଟ୍ ମାନେ କେଠି କିସ ମାନେ ଟିକେ ଇଏ କରିବା। ଆଉ ତ ଆପଣ ଆଣି ତ ସାର୍ ରେଟ୍ ମାନେ ଏପଟ ସେପଟ ଇଏ କରୁଥିବେ, ଟିକେ ମାନେ ବଢ଼ଉଥିବେନି, କମେଇକି ଆଣୁଥିବେ। ତ ଆମେ ବି ସେଠି ଯିବା। ଆଉ ତ ମୋ ସାଙ୍ଗରେ ବାହାରିଛି ଏବେ ବଣ୍ଟି, ସେ ଆକ୍ଚୁଆଲି ଜିନିଷ ଧରିକି ବସିବ, କାହିଁକିନା
ବଡ଼ ବଡ଼ ଜିନିଷ।
ବଡ଼ ବଡ଼ ଜିନିଷ ତ। ଚାଲ ଯିବା ଡାଇରେକ୍ଟ ମାର୍କେଟ। ଚାରିଆଡ଼େ ବୁଲୁଛି ଆଉ କିଛି କାମ ନାହିଁ।
କଟି କଟି ଯାଏ।
ଡାଇନିଂ ଚେୟାର ଅଛି।
ଆଉ ଭଲ ଯଦି ନେବ 340 ବିକ୍ରି, 30 ପଡ଼ିବ। ମାନେ ମୋଡ଼ିଲେ ଭାଙ୍ଗିବନି, ଏଇ ଟାଇପ୍ର ଲାଲଟା ଆସିବ।
340।
330 ପଡ଼ିବ। କେତେ ପିସ୍ ନେବ?
4 ପିସ୍।
ମାତ୍ର?
ଆଉ ପେନ୍ କରିବା ନାହିଁ ତ ଘରେ ନେଇକି ପକାଯିବ।
ଘରେ ପକେଇ ଅଙ୍କୁର ନେଇଯାଅ।
ଅଙ୍କୁର କେତେ ଆସିବ?
410।
ଗାଇସ୍, ଆଜି ଆମେ ଆସିଯାଇଛେ ନନାଙ୍କ ଗୋଦାମ। ଏଇଠୁ ଆମେ ନେବା, କ'ଣ ନେବା ଦେଖେଇବା ପରା।
ନନା, ଏଇ ଫୁଲ ଗୁଡ଼ା ପ୍ରାଇସ୍ କେତେ ଆସିବ? ଆଉ ଟିକେ 350, 300 କେତେ?
ଏଇଟା ଅଙ୍କୁର କେତେ ଏଇଟା?
410। ଏଇଟା ନେ, ଚେୟାରଟା ଦମ ହବ, କ୍ୱାଲିଟି ହବ। ଆରେ ମୋଡ଼ିଲେ କିଛି ହବନି।
ସେଇଟା କେତେ?
ତ ବଣ୍ଟି ଏବେ ଏଠି ବସିକି କିସ ଫଟୋଉଥିଲୁ? ଛୋଟିଆ ଛୁଆମାନେ ଯୋଉ ଫୁଟାନ୍ତିନି ନା, ସେଇରକମ। ଆଉ ତ ଆମେ ଆସିକି ପହଞ୍ଚି ଯାଇଛେ। ଆକ୍ଚୁଆଲି ସେଇଠି ଯାଇଥିଲେ, ଜିନିଷ ଖୋଲୁଥିଲେ, ଆକ୍ଚୁଆଲି ପସନ୍ଦ ହେଲାନି, ତ ପଳେଇ ଆସିଲେ ଆମେ ଇଆଡ଼େ ଏବେ ଏଇ ଜାଗାକୁ।
ତ ଦେଖିବା କିଏ ଜିନିଷଟା ପସନ୍ଦ ହେଉଛି, ଦେଖିକି ନେବା ଆଉ, ନା କ'ଣ କହୁଛୁ ବଣ୍ଟି? ମୁଁ ତ ବସିକି ଏଠି ଶୋଇଲିଣି ଆଉ ଗରମ ଲାଗୁଛି ଆଜି। ଚାଲ ଦେଖିବା କେଉଁ ଜିନିଷଟା ନେଉଛେ ଆଉ। ଫାଇନାଲି ସରିଗଲା କିଣା ଆମର ଚେୟାର। ତ ଚାଲ, ଆଉ କ'ଣ କ'ଣ ନେବା ଦେଖିବା। ଆଉ କ'ଣ ଆଉ ନେବା, ମାର୍କେଟ ଖାଲି ଟିକେ ସଉଦା ଯିବ ଦୋକାନ ପାଇଁ, ତାପରେ ପଳେଇବା ଆଉ ଘରକୁ ଆଉ।
ଗାଇସ୍, ଆମେ ପହଞ୍ଚିଗଲେ ଆସିକି ଏଇଟା କି ନେବା ପାଇଁ ସଉଦା।
ଏବେ ବଣ୍ଟି ବାଛୁଛି ଏଠି ପିଆଜ। ବଣ୍ଟିର ବାହାଘର ପାଇଁ ସଉଦା କରତେ ଆସିଛି।
ବାହାଘର ନାହିଁ, ଆମର ରିସେପସନ୍।
ସେ ଏକା କଥା। ହଁ, ରିସେପସନ୍ ଦିନ ଖାଇ ଦିଅନ୍ତି ପରା। ଗାଇସ୍, ଏବେ ସରିଗଲା ମାର୍କେଟ ସଉଦା କିଣା। ତ ଯିବା ଆମେ ଘରକୁ ବଣ୍ଟି?
ନା, ରହିଯିବା।
ଆଉ କେବେ ରହିବା? ତ ଚାଲ, ଦେଖ ଯାଇ ଘରେ ଆଉ ଚେୟାର କ'ଣ ପାଇଁ ଆଣିଲେ। ଦେଖନ୍ତୁ, ପୁରା ମସ୍ତ। ଓ ଗାଇସ୍, ପୁରା ମଜା ଆସିଗଲା। ଆଉ ଗାଡ଼ି ଅଟକେଇ ପାରୁନାହିଁ ମୁଁ। ତ ଦେଖନ୍ତୁ, ଆଉ ଥରେ ଆସିଲେ ବସତେ ଟିକେ ମାନେ ଭଲ କିନା ଦେଖେଇବା। ଆଉ ଚାଲନ୍ତୁ, ଟିକେ ଗାଡ଼ିଟା ସାଇଡ଼୍ କରିଦେବା ନା କ'ଣ? ଗାଇସ୍, ଦେଖନ୍ତୁ ତାରଟା କେତେ ବଢ଼ିଆ ଦେଖାଯାଉଛି। ତ ତାରରେ କ'ଣ ବସୁଛନ୍ତି ଆପଣମାନେ ତ ନିହାତି ଦେଖେଇଥିଲି, ଜାଣିପାରୁଥିବେ। ତ ଦେଖିଦିଅନ୍ତୁ, ଖାଲି ପାରା, ପୁରା ମସ୍ତ ଲାଗୁଛି। ତ ଗାଇସ୍, ଦେଖନ୍ତୁ ତାରର ଆଉ ବିଲ ଭିତରେ ତ କିଏ ଘାସ ମଞ୍ଜି କିଛି ଖାଇତେ ଆସିଛନ୍ତି ସେମାନେ। ତ ଦେଖନ୍ତୁ ରିଟେଲିକାଷ୍ଟ। ତ ପୁରା ଦେଖନ୍ତୁ।
ଓ ମାଇ ଗଡ୍!
ତ ଗାଇସ୍, ମେଘ ଘୁଡ଼ୁ ଘୁଡ଼ୁ ହେଲାଣି, ତ ଆମେ ଯାଇ ଜଲ୍ଦି ଘରେ ପହଞ୍ଚିବା। ଆଉ ଆକ୍ଚୁଆଲି ମୋର ଗୋଟେ ହାତର ବାଜି ଯାଇଛି ଦେଖନ୍ତୁ। ତ କେଠି ବାଜିଲା, କେରକ ଛିଡ଼ିଲା, ମୁଁ ଏତେ ମଧ୍ୟ ଜାଣିନି। ମଦ ଫଦ ତ ମୁଁ ଖାଏନି ଅବଶ୍ୟ, ନିଶା କିନ୍ତୁ ହେଇଯାଇଛି। ଚାଲ ଯିବା ଘରୁ। କେଠି ବାଜିଲା ମୁଁ ବି ଏତେ ପର୍ଯ୍ୟନ୍ତ ତ ଜାଣିନାହିଁ ଯେ ମାନେ ଆସିକି ମୁଁ ବସିକି ପାରା ଗୁଡ଼ା ଯେତେବେଳେ ଭିଡ଼ିଓ କରିତେ ମାନେ ଆସିଲି, ସେତେବେଳେ ପୁଡ଼ିଲା ଟିକେ, ମୁଁ କହୁଛି କିଛି ନାହିଁ ପୁଡ଼ିଲା, ତ ଅନେକ ଦେଲାକୁ ଛିଡ଼ି ଯାଇଛି। ଚାଲ ଯିବା ଘରକୁ, ଆଉ କ'ଣ କରିବା। ଆସିକି ପହଞ୍ଚିଲେ ଆମେ ଘର। ତ ଚେୟାର ଆମେ ଚାରିଟା। ତ ଆକ୍ଚୁଆଲି ଗୋଟେ ଚେୟାର ବାଲାକୁ ହଇରାଣ କରିଦେଲେ, କାହିଁକିନା ତାକୁ ଖୋଲା କରିକି ରଖିଦେଇଥିଲେ, କାହିଁକିନା ସେ ଅଧିକା ରେଟ୍ କହିଲା।
ଯେଡ଼ି ଆମକୁ
ତ ତାକୁ ଆମେ କିଛି କଲେ ନା, ବଣ୍ଟି ମୁଁ ଚେୟାର ଖୋଲି ଦେଇ ସାରି ଗୁଦାମ ଖୋଲି ଆଣି ତା ଘର ଦୋକାନରୁ, ମାନେ ଦୋକାନ ଆଗରେ ରଖିଦେଇଥିଲେ। ଏଇଟା ଟିକେ ମାନେ କେଠି ବାଜି ଯାଇଛି ମୁଁ ଜାଣିନାହିଁ ଆକ୍ଚୁଆଲି, ଯେତେବେଳେ ପୋଡ଼ିଲା ସେତେବେଳେ ଜାଣିଛି ମୁଁ। ତ ଦେଖି ରଖିଦେଇ ତା ଦୋକାନ ଆଗରେ କହିଲା ଆମେ ପଇସା ଉଠେଇତେ ଯାଉଛି, ଆଉ ପଳେଇ ଆସିଲେ। ଆସିକି ଆଉ ଯାଇକି ସେଠି ବୁଝାବୁଝି କରିଥିଲେ, ଆଉ ଟିକେ କମ୍ରେ ସେଇଠି ଆଣିଲେ। ତ ଚାଲନ୍ତୁ, ଏ ଚେୟାର ଆଣି କେଠି ପକାଯିବ ଆଉ କେଠି ରଖାଯିବ ଟିକେ ଦେଖେଇ ଦେଉଛେ, ଚାଲ। ତ ଗାଇସ୍, ଏଠି ଚେୟାର ଲାଇନ୍ ଲାଇନ୍ କରି ପକେଇଦେବା, କାହିଁକିନା ଆକ୍ଚୁଆଲି କହୁଥିଲି ନା ବଣ୍ଟିର ଯେଉଁ ମାନେ ରିସେପସନ୍ ବୋଲି କହିଲା ସିଏ, ଆକ୍ଚୁଆଲି ବାହାଘର କଥା କହୁଥିଲି, ଆକ୍ଚୁଆଲି ଦେଖିତେ ଆସୁଛି ବଣ୍ଟିକି। ତ ଲାଇନ୍ ଲାଇନ୍ ଚେୟାର ପକେଇଦେବା।
କେଡ଼େ ବେଲେ ଡାକ, ମୁଁ ଦେଖିବ କିଏ।
ତ ତାକୁ ଦେଖିତେ ଆସୁଛନ୍ତି ମାନେ
ନା, ଆଗତୁରା ବସେଇଛି ପଛ ଡାକ ଯାଉଛି।
ତ ଦିଟା ଚେୟାର ରହିବ ସେଠାର, ଆଉ ଦିଟା ଚେୟାର ସାଇଡ୍ କରାଯିବ।
ମତେ
କିଏ ଗୋଟେ କୁକୁର ବି ଦେଖିତେ ଆସିବେ।
ଖାଇଦେ ରେ।
ପାନି ପିଇଲ ପାନି।
ଖାଇତେ ଦିଅ।
ହାତର ନା ଗୋଡର ନା
ଖାଇବିନି, ଖାଇବିନି, ଚପଲ ପକେଇ ଖାଇବିନି।
ତ ଆମର ହେଇଗଲା ଏଟା ଡାଇନିଂ। ତ ୟା ଉପରଟା ମାନେ ଆକ୍ଚୁଆଲି ମାର୍କେଟରେ ଖୋଜି ଖୋଜି ମିଳିଲାନି, ଆଉ ଆକ୍ଚୁଆଲି ମିଳୁଥିଲା ଯେ କମ୍ ଦାମିକାଟା ଭଲ ଜିନିଷ ନିଏ, ତ ସେଇଟା ଫାଟିଯିବ। ସେଥିପାଇଁ ଭାବିଲେ ଟିକେ ଅନଲାଇନରେ ଦେଖିବା, ନହେଲେ କେତେବେଳେ ଆଉ ଟିକେ ଦୁରିଆ ମାର୍କେଟ ଗଲେ, ମାନେ ବଡ଼ ମାର୍କେଟ ଗଲେ ଟିକେ କିଣିକି ଆଣିବା। ଆଉ ତ ହେଇଗଲା ଏବେ ସେଟିଂ ଫୁଲ୍।
ଖାଇଦିଅ।
ଆମର ମାନେ ରୋଷେଇ କରାହେଇନି।
ମାନେ ଏତେ କଞ୍ଜୁସ, ଡାଇନିଂ ଟେବୁଲ ସେଟ୍ କରିଦେବି, ଖାଇତେ ନାହିଁ।
ଡାଇନିଂ ହଲୁଛି ଏଇ।
ଆଉ ମୁଁ କରିଦଉଛୁ ଦେରେ ଗୋଟେ ବେଚିକି ଦେଇଦେବି, ଖାଇତେ ଦିଅ କିନ୍ତୁ।
ଖାଇତେ ନାହିଁ ଆମର ଗରିବ ଲୋକ।
ଏଇଟା କଞ୍ଜୁସ।
ତ ଫିଟିଂ ହେଇଗଲା, ଚାଲ ଏତିକି ଭିଡ଼ିଓ ରଖିବା।
ନା ନା, ଭିଡ଼ିଓ ରଖିନି, ଖାଇଦିଅ ତାପରେ ରଖିଦେବି, ନହେଲେ
पानी तेरे को पीने के लिए दिया ना।
खाना भी दे चाहिए रे।
ଖାଇତେ ଦବା ଲୋକ ପଚାରୁଛି, ଯା ଖାଇତେ ଆଣ।
ତ ଗଞ୍ଜା ଆମର ଖାଇବନି, ମନା କରିଛି, କାହିଁକିନା ଗୁଟକାଟା 5 ଟଙ୍କା ଯେହେତୁ ଗୁଟକାଟା ପୁରେଇଛି ରସ ହେଇଯିବ ନା କ'ଣ କହୁଛୁ ଗଞ୍ଜା? ହେଁ? ତ
ଖାଇତେ ଦିଅ।
ଆମର ଖାଇତେ ଫାଇତେ କିଛି ନାହିଁ। ତ ଗାଇସ୍, ଏତିକି ଭିଡ଼ିଓ ରଖିବା। ତ ଗାଇସ୍, ଏତିକିର ଭିଡ଼ିଓ ରଖିବା। ଆଜିକାର ବ୍ଲଗ୍ ଏତିକିରେ ରଖିବା।
ନା ନା, ଖାଇତେ ଦିଅ।
ଭୋକ ନାହିଁ ବୋଧେ। ତ ଆଜିକାର ବ୍ଲଗ୍ ଏତିକି।
ନା, ଖାଇତେ ଦିଅ।
ମୁଁ ପରେ କହିଦେବି, ପରେ ପରେ।
ଖାଇତେ ଦିଅ।
ଖାଇବ ବୋଲି ମାନେ କହିଲାଣି। ତ ମୁଁ ଯାଉଛି ସାଇଡ୍ ଯାଇ ତିଆରି କରିଦେଇ ଆସେ। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଛି ଫଟାଫଟ ଲାଇକ୍ କରିଦିଅ। ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ୍ ଅଲ୍ ନୋଟିଫିକେସନ୍ ଦେବେ, କାହିଁକିନା ସର୍ବପ୍ରଥମେ ଆପଣ ଦେଖିପାରିବେ। ବାଜି ଲଉଛି। ତ ଏତିକିରେ ବିଦାୟ ନେଉଛି, ଦେଖା ହବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ବାଏ।
Peace.